କଥା। କାର୍ତ୍ତିକ ମାସକେ କାହିଁ ଯେ ପଞ୍ଚୁକ ବୋଲିକରି କୁହାଗଲା। ଆଉ କାର୍ତ୍ତିକ ମାସରେ ପାଣି ଗାଧିଲେ ଆମେ କେନ୍ ପୁଣ୍ୟ ମିଳବା, ଆର୍ କିଏ କିଏ 5ଟା ଦିନରେ ଗାଧେଇଥିଲେ ସେ କଥା ପଚରେଇছে। ବୁଝା ମା। ନନୀଲ ଆହେ ଶୁଣ ଶୁଣ ସୁଜ୍ଞଜନ। ଏଇଟା ଲାଷ୍ଟ, ଏଇଟା କହିକରି ଘରକେ ଯିମା। ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ, ଆରେ ବୁଝାଇ କହିବି ତତେ, ବୁଝାଇ କହିବି ତତେ ପୁରାଣ ଜ୍ଞାନ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ। ରାଧେ ରାଧେ। ନନୀଲ ଅନନ୍ତ ଶଯ୍ୟାରେ ଜାଣ ପ୍ରଭୁ ସେହି ନାରାୟଣ। ଅନନ୍ତ ଶଯ୍ୟାରେ ଜାଣ ପ୍ରଭୁ ସେହି ନାରାୟଣ, ଶୟନ କରିଲେ ଦେଖ, ଶୟନ କରିଲେ ଦେଖ, ଶୁଣ ଦେଇ ମନ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ। ରାଧେ ରାଧେ। ତୁମେ ପୂଜା ପାଠ କରସ କି ପିଲା? ନାଚୁଛ ବୋଲି ପୂଜା ନାଇଁ କର ତୁମେ?
ଏଟା ପୂଜା କରସି।
ଭଗବାନ ବିଷ୍ଣୁ ଯେତେବେଳେ ଫଟୋ ମାନେ ଦେଖିଥିବ, ଅନନ୍ତ ଶଯ୍ୟାରେ ଶୋଇଥିସନ୍।
ହଁ ହଁ।
ଅନନ୍ତ ନାଗ ଉପରେ ଶୋଇଥିସନ୍।
ହୟ ଗୋ।
ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲେ।
ହଁ ହଁ।
ତ ଭଗବାନଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ପଞ୍ଚଜନ୍ୟ ଶଙ୍ଖ ଧାରଣ କରିକି ଶୟନ କରିଛନ୍, ସେମାନେ ଏନ୍ତା ଶୋ ଶୋଟାକି ତାଙ୍କୁ ଟିକେ ନିଦ ଲାଗିଗଲା, ଆଉ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ପାଣିରେ ଭାସିଗଲା।
ହଁ।
ଆଗ ଶଙ୍ଖରୁ ହେଲା ଜନମ, ଦାନବ ଅଟେ ସେ ପୁଣ। ଶଙ୍ଖରୁ ଏକ ଜନମ, ଦାନବ ହେଲା ଜନମ, ଶଙ୍ଖାସୁର ବୋଲି ଦେଖ ତାହାରି ନାମ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ। ରାଧେ। ଭଗବାନ ପଞ୍ଚଜନ୍ୟ ଶଙ୍ଖ ଯେତେବେଳେ ପାଣିରେ ବୁଡ଼ି ଯାଇଛି, ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଲା।
ହଁ। ହୟ ଗୋ।
ଶଙ୍ଖରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କୁ ଶଙ୍ଖାସୁର ବୋଲିକରି କୁହାଗଲା।
କୁହାଗଲା।
ତ ଯାହାଠାରୁ ପୁତ୍ର ଜନ୍ମ ହେଲା, ଜନ୍ମ ହେଲା ମାତ୍ରକୁ ତାକୁ ଖାଇଲା।
ହଁ ହଁ।
ଏଇଟା କଥା। ଦେ ଦେ। ଏ ନନୀ, ତ ସେଇ ଶଙ୍ଖାସୁର ଭଗବାନ ବିଷ୍ଣୁଙ୍କୁ ଖାଇବା ପାଇଁ ଶତ ଚେଷ୍ଟା କଲା। ତ ପ୍ରଭୁ ନାରାୟଣ କେନ୍ତା କରିବି କେନ୍ତା କରିବି ବୋଇଲେ ଆର୍ କାଣା କଲେ? ଆଗ ସେହି ସମୟରେ ଜାଣ ମତ୍ସ୍ୟ ରୂପକୁ ଧରିଣ, ସେହି ସମୟରେ ଜାଣ ମତ୍ସ୍ୟ ରୂପକୁ ଧରିଣ, ଶଙ୍ଖାସୁର ତାରିଥିଲେ, ଶଙ୍ଖାସୁର ତାରିଥିଲେ। ଶୁଣ ଦେଇ ମନ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ।
ଶଙ୍ଖାସୁରକେ ମାରବା ଲାଗି ମତ୍ସ୍ୟ ରୂପ ଧାରଣ କଲେ, ଶଙ୍ଖାସୁର ସଙ୍ଗେ ଯୁଦ୍ଧ କଲେ।
ହଇ ଗୋ। ହଁ।
ଆଉ ଶଙ୍ଖାସୁରକେ ଯେତେବେଳେ ବଧ କରିଛନ୍, ବେଦପତି ବ୍ରହ୍ମା କହିଲେ, ଆଜିଠାରୁ ତମେ ଏକ ମାସ ପର୍ଯ୍ୟନ୍ତ ତୁମେ ଜଳରେ ଥିବ।
ହଇ। ହଁ।
ଏକ ମାସ ନି କେତେ ମାସ ଗୋଟେ କହିଥିଲେ, ତ ସେଟାକେ କାର୍ତ୍ତିକ ମାସ ବୋଲିକରି କୁହାଯିବା।
ହଁ ହଁ।
ଇ କାର୍ତ୍ତିକ ମାସରେ ଯିଏ ଯଦି ପାଣି ଗାଧୁଆ, ଭଗବାନ ବିଷ୍ଣୁ ସେଇ ସମୟରେ ଜଳରେ ଜଳଶଯ୍ୟା କରିଥିସନ୍, ତାଙ୍କର ଅନେକ ପୁଣ୍ୟ ଫଳ ମିଳିଥାଏ।
ହଇ।
କିନ୍ତୁ ଇ କାର୍ତ୍ତିକ ମାସକେ ସମସ୍ତେ ପଞ୍ଚୁକ ବୋଲିକରି କହେସନ୍। ତ ସେ ପଞ୍ଚୁକର ଅର୍ଥଟା କାଣା ହେଲା ଜାଣିଛ?
କାଣା ହେଲା?
ଇଟା ପଦ୍ମ ପୁରାଣର କଥା କହିଲି, ତାପରେ ଇହାଦେ ଆସିଗଲା ମହାଭାରତର କଥା।
ହଁ ହଁ।
ସେଟା ପଦ୍ମ ପୁରାଣରେ ଶଙ୍ଖାସୁର ବଧ ହେଲା ବୋଲିକରି ତାକୁ କାର୍ତ୍ତିକ ମହାପୁଣ୍ୟ ବୋଲିକରି ନାମ ଦିଆଗଲା। ବୁଝିପାରୁଛ?
ହଁ।
ପଞ୍ଚୁକର କଥା। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଗଙ୍ଗା ଦେବୀ ଗର୍ଭରୁ ସେ ଭୀଷ୍ମ ଯେ ଜନମ। ଯେତେବେଳେ ଗଙ୍ଗା ଦେବୀଙ୍କ ଠାରୁ ଭୀଷ୍ମ ପିତାମହା ଭୀଷ୍ମ ଜନ୍ମ ହେଲେ, ତ ସେମାନେ ଗୋଟେ ଶପଥ କରିଥିଲେ ଯେ ଜୀବନ ଥିବାର ପର୍ଯ୍ୟନ୍ତ ମୁଇଁ ହସ୍ତିନାରେ ରାଜା ନୁହେଁ କି କାହାକୁ ବିବାହ ମଧ୍ୟ ନେଇ କରେ।
ହଁ ହଁ। ହଇ ଗୋ। ହଁ ହଁ।
ତ ରାଜା ଶାନ୍ତନୁଙ୍କର ଦୁଇଟା ପତ୍ନୀ ଥିଲେ। ଗଙ୍ଗା ଦେବୀ ଯେତେବେଳେ ଛାଡ଼ି କରି ପଲେଇ ଗଲେ, ପୁଣି ଥରେ ଦ୍ୱିତୀୟ ବିବାହ କରିଥିଲେ ସତ୍ୟବତୀଙ୍କୁ। ସତ୍ୟବତୀ ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ। ତ ସେମାନେ ଗୋଟେ ରାଜାଙ୍କ ଘରକୁ ଯାଇଛନ୍, ସ୍ୱୟଂବର ରଖିଥିଲେ ରାଜା ଜଣେ, କାହାକି ଅମ୍ବା ଏବଂ ଅମ୍ବାଳିକା।
ହଁ ହଁ। ହଇ ଗୋ।
ତ ସେଇ ଜାଗାରେ ପିତାମହା ଭୀଷ୍ମ ମଧ୍ୟ ଯାଇଛନ୍।
ହଁ ହଁ।
ଆଗ ଭୀଷ୍ମଙ୍କ ରୂପକୁ ଦେଖି ଅମ୍ବା ସେହି ଜାଣ, ପ୍ରୀତିଦାନ ମାଗିଥିଲେ ଶୁଣ ଦେଇ ମନ। ଯେତେବେଳେ ଅମ୍ବା ଏବଂ ଅମ୍ବାଳିକାକୁ ବିବାହ କରିବା ପାଇଁ ପିତାମହା ଭୀଷ୍ମ ମଧ୍ୟ ଯାଇଛନ୍ ସ୍ୱୟଂବରକେ, ତ ଅମ୍ବା ଅମ୍ବାଳିକା ଭୀଷ୍ମଙ୍କୁ ଦେଖିକି ସର୍ବପ୍ରଥମେ ବିବାହ କର୍ମୀ ବୋଲିକରି ପ୍ରସ୍ତାବ କଲେ।
ହଁ।
ତ ସେଇ ସମୟରେ ପିତାମହା ଭୀଷ୍ମ କହିଲେ, ମୁଇଁ ତ ସତ୍ୟ କରିଛେ, କାହାକୁ ବିବାହ ନାଇଁ କରେ, ଆଉ ମୁଇଁ ତମକୁ ବିବାହ ନାଇଁ କରେ।
ହଁ। ହଇ ଗୋ।
ତ ଅମ୍ବା ଏବଂ ଅମ୍ବାଳିକା ଅଭିଶାପ୍ୟ ଦେଲେ, ଯେନ୍ ନାରୀଙ୍କର ପ୍ରୀତିଦାନକୁ ତୁମେ ମନା କରିଛ, ମୋର କାରଣରୁ ତୁମର ମୃତ୍ୟୁ ହେବା ବୋଇଲେ।
ହଁ ହଁ। ହଁ। ହେବା।
ତ ସେଇ ଅମ୍ବା ଆଉ ଗୋଟେ ଜନ୍ମ ନେଲେ।
ହଁ।
କାଇଁ ଯିବି ପଚରାଲ, କାଁ କରି ପଚରାଲ, ମୁଁ ସବୁ କହି କରି ଯିବି।
ହଁ।
ନନିଲ ଆଗୋ ଶ୍ରୀଖଣ୍ଡୀରୁ ପରେ ସେହି ଜନମ ହୋଇଲା, ଶ୍ରୀଖଣ୍ଡୀ କାରଣରୁ ଭୀଷ୍ମ ମରଣ ହୋଇଲା।
ଓ।
ଆଗ 108 ସରସଜା ଅର୍ଜୁନ ମାଇଲେ, ଆଗ ସରସଜାରେ ଭୀଷ୍ମ ଯେ ଶୟନ କରିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ସେଇ ସମୟରେ ଶ୍ରୀଖଣ୍ଡୀକୁ ଦେଖିକରି ଅସ୍ତ୍ର ଶସ୍ତ୍ର ତିର୍ଯ୍ୟା କଲେ ଭୀଷ୍ମ।
ହଁ। ହଇ ଗୋ।
ଗୋଟେ ନାରୀ ଲୋକଙ୍କୁ କେନ୍ତା କରି ବଧ କରିବି ବୋଇଲେ।
ହଁ ହଁ।
ଆଉ ସେ
ସେଇ ସମୟରେ
ଅର୍ଜୁନ ଭୀଷ୍ମଙ୍କୁ ମାରି ଦେଇଛନ୍।
ହଁ ହଁ।
ଯେତେବେଳେ ଭୀଷ୍ମ ତଲେ ପଡ଼ି ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ,
କହିଲେ,
ହଁ।
ପିତାମହା ଭୀଷ୍ମ ଆଜି ପର୍ଯ୍ୟନ୍ତ କୌଣସି ପାପ ନାଇଁ କରବା।
ନେ କରବା।
ଯଦି ପିତାମହା ଭୀଷ୍ମ ଯଦି ତଳରେ ପଡ଼ିଥିବେ ବୋଇଲେ ଏଇ ପୃଥିବୀ ଥରହର ହେଇଯିବା।
ହଁ ହଁ, ପୃଥିବୀ ଭସ୍ମ ଥର ହେଇଯିବ।
ହଁ ହଁ।
108 ଶରଶଯ୍ୟା ବିଛି ଦିଅ ବୋଇଲେ।
ହଁ।
ଆଉ ପାର୍ଥବ କହିଲେ କୃଷ୍ଣ।
ହଁ।
ତ 108ଟା ଶର ମାରିକରି ଶରଶଯ୍ୟା କରିଦେଲେ। ସେ ଶରଶଯ୍ୟାରେ ପିତାମହା ଭୀଷ୍ମ ଶୋଇଛନ୍ତି।
ଭୀଷ୍ମ ଶୋଇଛି।
ଶୋଇଛନ୍।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
କାଣା ହେଲା?
ଭଗବାନ ଶ୍ରୀକୃଷ୍ଣଙ୍କୁ ପଚରାଲେ
ହଁ।
ହଁ।
ଭୀଷ୍ମ, 10 ଜନ୍ମ ପର୍ଯ୍ୟନ୍ତ ମୁଇଁ କିଛି ପାପ ନାଇଁ କଲି,
ହଁ।
ପାପ କାମ ନି କରି ପ୍ରଭୁ।
କିନ୍ତୁ ଏତେ କଷ୍ଟରେ ମୁଇଁ ମରୁଛେ, 100ଟା ସର କେନ୍ତା ମୋର ଦେହକେ ଲାଗିଗଲା।
ଇ 100ଟା 108 ସର ମୋର 108 ସର ଯେନ୍ତା ମକେ ଭେଦିଛି।
ତ ସେଇ ସମୟରେ କୃଷ୍ଣ କହିଲେ,
ହଁ।
ହଁ।
ଆର ଜନ୍ମରେ ତୁମେ ଗୋଟେ ରାଜା ଥିଲ, ତୁମେ ଅରଣ୍ୟକୁ ଯାଇଥିଲ,
ହୟ ଗୋ।
ହଁ।
ତ ଅରଣ୍ୟରେ ଯାଉ ଯାଉ ଗୋଟେ ତମକୁ ନାଗ ସାପ ଛେକିଥିଲା, ଆଉ ସେ ନାଗ ସାପକୁ ତୁମେ ସରରେ କାଢିକରି ଏନ୍ତା ଫିଙ୍ଗିଦେଲ, ଆଉ ସେଇ ସର୍ପଟା ଯାଇକରି ଗୋଟେ କଣ୍ଟା ଉହାଡ଼ରେ ଲାଗିଗଲା।
ହଁ, ଫିକି ଦେଇଥିଲ। ହଁ,
ତ ସେଇ କଣ୍ଟା ଉହାଡ଼ରେ ଅତି କଷ୍ଟରେ ସେ ମୃତ୍ୟୁବରଣ କଲା।
କଷ୍ଟରେ ସେଇ କରିଥିଲା।
ହଁ ହଁ।
ଯେତେ ବାହାରକେ ବାହାରବାକେ ସେ ସର୍ପ କରବା, ସେ ଭିତରକେ ପୁଣି ପଶିଯିବା।
ଚାହବା ନେ। ହଁ,
ସେଇ ସମୟରେ ସର୍ପ ତମକୁ ଅଭିଶାପ ଦେଇଥିଲା, ମୁଇଁ
ଦେଇଥିଲା ରାଜନ
ହୟ ଗୋ।
ଯେନ୍ତା ଆଜି କଣ୍ଟାରେ ମରୁଛେ, ତୁମେ ବି ସେନ୍ତା ଠିକ ସେନ୍ତା କଣ୍ଟାରେ ମରିବ।
ହଁ।
ମରବ ବୋଲିକରି
ମରବ।
ଭଗବାନ ଶ୍ରୀକୃଷ୍ଣ ଏ କଥା ବୁଝେଇ କରି କହିଲେ ଭୀଷ୍ମଙ୍କୁ।
ଚେତେଇ ଦେଲେ, ଚେତେ। ହଁ।
ତ ଭୀଷ୍ମ ଜାଣିପାରିଲେ ଯେ ଆଜିଠାରୁ ଏଇଟା ହଉଛି କାର୍ତ୍ତିକ ମାସ।
ହଁ।
ହଁ,
ଇ କାର୍ତ୍ତିକ ମାସରେ ଯିଏ ଯଦି ପାଣି ଗାଧୁଆ ତାକୁ ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯିବ।
ପାଣି ଗାଧୁଆ କୁହାଯାଏସି।
ତ ସର୍ବପ୍ରଥମେ ଏଇଟା ସ୍କନ୍ଦ ପୁରାଣ ପଦ୍ମ ପୁରାଣର କଥା କହୁଛି, ଦୁଇଟା ପୁରାଣ ମିଶିକରି ସ୍କନ୍ଦ ପୁରାଣ ଏବଂ ପଦ୍ମ
ହଁ ହଁ।
ଏବଂ ପଦ୍ମ।
ପୁରାଣରେ। ତ ପହଲା ଗାଧିଥିଲେ ବିଷ୍ଣୁ,
ହଁ।
ହୟ ଗୋ।
ତାପରେ ଗାଧିଥିଲେ ବ୍ରହ୍ମା
ହଁ।
ବ୍ରହ୍ମା।
2 ନମ୍ବରରେ, 3 ନମ୍ବରରେ ଗାଧିଥିଲେ ମହେଶ୍ୱର,
ହଁ।
ହଁ।
4 ନମ୍ବର ଦିନରେ ଗାଧିଥିଲେ ପାର୍ବତୀ ଏବଂ ଲକ୍ଷ୍ମୀ, ଆଉ 5 ନମ୍ବରରେ ଗାଧିଥିଲେ ସବୁ ଦେବଗଣ। ଇ 5ଟା ଦିନ ହଉଛି କାର୍ତ୍ତିକ ମହାପୁଣ୍ୟର ଲାଷ୍ଟ ଯେନ୍ଟା 5ଟା ଅଛି ସେଟା କହସନ୍ ଭୀଷ୍ମ ପଞ୍ଚୁକ। ଆଉ ଯେତେ ପେନ୍ ଗାଧିଲେ ବି 5ଟା ଦିନରେ ଯଦି ନେଇ ଗାଧ ତେବେ କିଛି ମୂଲ୍ୟ ନେଇ ରହେ, ସେଟାକେ ଭୀଷ୍ମ ପଞ୍ଚୁକ ବୋଲିକରି ନାମ ଦିଆଗଲା।
ହଁ। ନେଇ ରହେ ଗୋ। ହଁ ହଁ।
ସ୍କନ୍ଦ ପୁରାଣର ଏବଂ ପଦ୍ମ ପୁରାଣର କଥା ଏଟା ବୁଝେଇକରି କହିଲେ,
ହୟ ଗୋ।
ହେନ୍ତା ହେଲେ ତୁଇ ମୁଇଁ ଲାଷ୍ଟ ଦିନେ ଗାଧମୁ ନା ଜାନତା ସବୁ ଦେବଗଣ ଲାଷ୍ଟ ଦିନେ ନେଇ ଗାଧଲେ କେ
ସେଟାକେ ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯାଏ। ହଁ,
ହଁ।
ତୁମେ ହେନ୍ତା କାମ କର।
ପ୍ରଥମ ଦିନରେ ବିଷ୍ଣୁ, ଦ୍ୱିତୀୟ ଦିନରେ ବ୍ରହ୍ମା, ତୃତୀୟ ଦିନରେ ମହେଶ୍ୱର,
ବ୍ରହ୍ମା।
ହଁ।
ଚତୁର୍ଥରେ ଲକ୍ଷ୍ମୀ ଏବଂ ପାର୍ବତୀ, ଆଉ ପଞ୍ଚମରେ ସବୁ ଦେବତା ଗାଧିଥିଲେ।
ହଁ, ସବୁ ଆମେ
ଏଟାକେ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ।
ହଁ ହଁ।
ଆଗୋ ପଦ୍ମ ପୁରାଣରେ ଦେଖ ରହିଛି ପ୍ରମାଣ, ଆଗୋ ଆବର ଦେଖ ନନି ସେ ସ୍କନ୍ଦ ପୁରାଣ। ଆଉ ଅନ୍ୟ ପୁରାଣରେ ଅନ୍ୟ ମତ ଅଛି ବନି।
ହଁ।
ଆଉ ଗୋଟେ ପୁରାଣରେ କେନ୍ତା ଲେଖା ହେଇଛି ଜାଣିଛ?
କେନ୍ତା?
ପିତାମହା ଭୀଷ୍ମ ମଧ୍ୟ ଗାଧିଥିଲେ, ଭଗବାନ ଶ୍ରୀକୃଷ୍ଣ ଗାଧିଥିଲେ, ଯୁଧିଷ୍ଠିର ଗାଧିଥିଲେ, ମା ଲକ୍ଷ୍ମୀ ଗାଧିଥିଲେ।
ହଁ ହଁ। ହଁ। ହୟ ଗୋ। ହଁ।
ଏନ୍ତା କରି ସେମାନେ ମଧ୍ୟ 5ଟା ଲୋକ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
କେତେ ପୁରାଣ ଏନ୍ତା ଗୁନ୍ଦଲ ମାନ୍ଦଲ ଅଛି, କେନ୍ କଥା କହିବ ଗୋ ପିଲା?
ଆଜ୍ଞା, ଆପଣ ତୁମକୁ ବୁଲଉଛନ୍।
तुमके डाक रहे हैं।
ପୃଥ୍ୱୀ ଦେବୀ
ତୁଳସୀ, ହଁ, ତୁଳସୀ ତ।
ତୁଳସୀଟା ତ ଗଲା, ଆଉ କାଣା
ଏଠି ତ ଡାଲେ ବ୍ରହ୍ମା ବିଷ୍ଣୁ ଶିବଙ୍କର
ସେଟା ତ ତୁଳସୀଙ୍କର ଚାଉଁରା ଯେନ୍ଟା ଉପରେ ଫୁଲ ଫୁଟିଥିସି ସେଥିରେ ମହେଶ୍ୱରଙ୍କର ବାସ, ତାପରେ ମୂଳରେ ଗଙ୍ଗା ଦେବୀଙ୍କର ବାସ, ଡାହିରେ ବିଷ୍ଣୁଙ୍କର ବାସ, ପତ୍ରରେ ଦେବତାଙ୍କର ବାସ, ଆଉ କାଣା ବାକି ରହିବ?
हाँ।
ସେଟା।
33 କୋଟି ଦେବତା ତ ତୁଳସୀ ବୃକ୍ଷରେ ବାସ।
ହଁ, 33 କୋଟି ଦେବତା ପୂଜା କର।
ନନିଲ ଚାଲ ଘରକେ ଯିମା।
ओ चलो।
ଏ ମା କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଡ଼ା ଭାଜି ଭାଜି ଶାଗ ଭାସିଲା। କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଡ଼ା ମା ବାଜି ଶାଗ ଭାସିଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ